ଶୁଣୁ ଶୁଣୁ ଶୁଣୁ, କନକ ଟିଭି ମତେ ଏଥର ଯେତିକି ଯାତ୍ରା ବୁଲେଇଲାଣି, ମୋ ବାପା ମତେ ପିଲାଦିନୁ ଏତିକି ଯାତ୍ରା ବୁଲେଇ ନାହିଁ। ଦେଖ, ପ୍ରଥମେ ପହିଲା ମୋ ସ୍ତ୍ରୀ ସୁଲପାଳି, ତାପରେ ମୋର ବଡ଼ ଶାଳୀ, ତାପରେ ମୋର ତ ଏ ବର୍ଷ ପଞ୍ଚମରେ ବୃହସ୍ପତି, ଆଉ ତାପରେ ମୋର ଅତି ପ୍ରିୟର ସାନ ଶାଳୀର ପାଳି। ଯେତେ ଯାତ୍ରା ମାନେ ମୁଁ ଏ ବର୍ଷ ବୁଲିଲାଣି, ଏ କଟକ ବାଲିଯାତ୍ରା ହେଉଛି ସବୁଠୁ ବଡ଼ ଯାତ୍ରା। ଆଚ୍ଛା ଦେଖି, ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ଉତ୍ତର ଦେବୁ ତତେ ମୁଁ ପୁରସ୍କାରରେ ଠୁଙ୍କା ପୁରୀ ଦେବି। ହଁ,
ମଲା ମୋର ଠୁଙ୍କା ପୁରୀ ସେଇଟା କଣ ବା?
ଇଏ ତୁ ଆମେରିକାରୁ ଆଇଲାବେଳେ ଆଉଛୁ, ଆଜି ତତେ ଖୁଆଇ ବନେଇଲୁ ଏଡ଼ିକି ଏଡ଼ିକି ପୁରୀ, ମାନେ ଯୋଉ ଘରେ ଯୋଉ ପୁରୀ କରୁନୁ, 20-30ଟା ପୁରୀ ଗୋଟାଏ ପୁରୀରେ ପଶିଯିବ, ତା ନାଁ ହେଉଛି ଠୁଙ୍କା ପୁରୀ।
ହଁ,
ଯେ ଶୁଣୁ, ମୁଁ ତତେ ଯୋଉ ପ୍ରଶ୍ନ ପଚାରୁଛି ତା ଉତ୍ତର ଦେ।
ଓ
ଦେଖି ମତେ କହିଲୁ, କାର୍ତ୍ତିକ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ?
ଏଇ ଗୋଟେ କଥା। ଏ ଛୋଟ ପିଲାମାନେ କାଗଜ ଡଙ୍ଗା ଯୋଉ ଭସାନ୍ତି ବା, ଏ ସେଇଭଳିଆ ଆମେ ଭସଉ ଜାଣିଛ କଣ ପାଇଁ? ମୋ ଡଙ୍ଗା ଆଗରେ ଯାଉଥିବ ଆଉ ତାଙ୍କ ଡଙ୍ଗା ଆଗରେ ଯାଉଥିବ, ଯାହାର ବୁଡିଲା ସେଇଟା ହେଲା କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଏଇଟା ତୋର ଯୋଉ କିତି କିତି ଖେଳ କଥା ମୁଁ ତତେ ପଚାରିଲି। ଆଉ ଇଏ ଗୋଟା ଓଡ଼ିଶାର ଗୋଟେ ଇତିହାସର କଥା। ଆମର ଯୋଉ ପୂର୍ବଜ, ଯୋଉ ଆମର ମାନେ ସାଧବ ପୁଅ ସବୁ କଣ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ପୂଜିକି ସେ ଯାଉଥିଲେ ବିଦେଶକୁ ବେପାର କରିବା ପାଇଁ, କୁଆଡ଼େ? ବାଲିଦ୍ୱୀପ। ସେଇଠୁ ଏ ବାଲିଯାତ୍ରା ନା। ଆଉ ଇଏ ବହନ କଥା, ତୁ ବା ଖୁଦୁରୁକୁଣୀ ପୂଜୁଥବୁ ଲୋ, ତୁ ଜାଣିଥବୁ।
ହଁ ଜାଣିଛ, ସାତ ଭାଇର ଗୋଟିଏ ଭଉଣୀ ଖୁଦୁରୁକୁଣୀ, ଜାଣିଛ ତାକୁ ଭାଉଜ ମାନେ ନା ବହୁତ ହଇରାଣ କରିଛନ୍ତି।
ହଁ,
ଆଉ ମୁଁ ଭାବୁଛି ସେଇଭଳିଆ ମୁଁ ବି ହେଇଥାନ୍ତି ସୁନା ଭଉଣୀ।
ଏଇ ତୁ ଜାଣିନୁ, ଆମ ଓଡ଼ିଶା ମାନେ ଆମ କଳିଙ୍ଗ ଆଗରୁ କେତେ ଧନୀ ଥିଲା ଜାଣିଛୁ? ଆମ ଲୋକ ସବୁ କ୍ଷୀର ମହୁରେ ମାନେ ଭାସୁଥିଲେ, ହୀରା ଲୀଳା ମୋତି ମାଣିକ କଣ କଣ ସବୁ ଜାହାଜରେ ବୋହି ଆଣୁଥିଲେ ଲୋ। ସେ ଛାଡ଼େ, ଇଏ ଏମିତି ଅନେକ କଥା ଅଛି ତତେ କହିବି। ଯେ ଏଟା ଏତେ ବଡ଼ ଆୟୋଜନ ବାଲିଯାତ୍ରା, ଗୋଟାଏ ଦିନରେ ବୁଲି ପାରିବା କି ନାହିଁ? ସନ୍ଧ୍ୟା ହେଲାଣି, ଚା ବେଗି ବେଗି ଯିବା, କେତେ କଣ ହେଇଛି ଲୋ। ଚାଲ ଚାଲ ଚାଲ। ଏଇ ଦେଖ, ଇଏ ହଉଛି କଟକ ଚଣ୍ଡୀ ମନ୍ଦିରର ଅବିକଳ ଗେଟ୍। ଏଇ ଗେଟ୍ ଭିତରେ ଦେଇକି ଆମେ ଯିବା, ଟୋଟାଲ କଟକ ଇନ୍ କଟକ ଦେଖିବା। ଚାଲ, ତତେ ନେଇଯିବି କଟକ ଇନ୍ କଟକ। ଏ ବାବା ଧବଳେଶ୍ୱରଙ୍କ ମନ୍ଦିର ପୁରା ଅବିକଳ ହେଇଛି ଦେଖେ କଟକ ବାଲିଯାତ୍ରାରେ। ସରକାରଙ୍କର କି ଅଜୀବ ନିୟମ କିଲୋ, ଏରେ 144 ଲଗେଇଲ ଧବଳେଶ୍ୱର ମନ୍ଦିରରେ, ଏଠି ଅବିକଳ ମନ୍ଦିର ଦର୍ଶନକୁ ଛାଡ଼ିଲ। ଯା ଆଉ ଯୋଉ ବାଟ ଦେଲ ଗୋଟେ ବାବାଙ୍କ ମନ୍ଦିର ଦର୍ଶନ ହଉଛି, ଆଉ କଣ। ଚାଲେ ଚାଲେ, ଆଗକୁ ଚାଲେ, ଆହୁରି କେତେ କଣ ଦେଖିବୁ। ଇଏ କଟକ ବାଲିଯାତ୍ରା ଏଥର ବିଶେଷ ଆକର୍ଷଣ କଣ ଜାଣିଛୁ ନା ନାଇଁ? ସେଲଫି ପଏଣ୍ଟ। ମାନେ ଇଏ ଗୋଟା ଏଥର ନୂଆ ଦେଖ, ନୂଆ କଥା ଗୋଟା ହେଇଛି, କଟକ ଇନ୍ କଟକ। ମାନେ କଟକ ଟାଉନ ଯିଏ ବୁଲୁନଥିବ, ଏଇ ଜାଗା ବୁଲିଯିବ, ସେ ଟୋଟାଲ କଟକ ବୁଲିଗଲା ବୋଲି ଜାଣେ।
ଏ ମା,
ତୁ ତ ଜାଣିଛୁ କଟକ ହଉଛି ଭାଇଚାରା ସହର, କୋଉଟା ପୁରୁଣା, ଆମ ପୁରୁଣା ରାଜଧାନୀ କଟକ। ହଁ, ଏ ଦେଖ, କଟକରେ ତୁ ସବୁ ପାଇବୁ, ମନ୍ଦିର, ମସଜିଦ, ଗୁରୁଦ୍ୱାର। ଏ ଦେଖ, କହୁ କହୁ କଦମୀ ରସଲ, ଇଏ ଆମର ଯୋଉ କଟକ ଜେଲ ରୋଡରେ ପୁରା ଅବିକଳ ଥୁଆ ହେଇଛି ବା। ଆଗକୁ ଚାଲେ, ଆଗକୁ ଚାଲେ। ଦେଖ ଦେଖ, କେମିତିଆ ସେଲଫି ପଏଣ୍ଟ ସବୁ ହେଇଛି। ଭାଇ, ଗୋଟେ ଫଟୋ ନାଇଁ, ସେଲଫି ନେଇଯା, ତମେ ମାର ତମର, ଆମେ ଆମର ମାରିବୁ।
ରୁହ ରୁହ ରୁହ, ମୁଁ ଟିକେ ସଜ ହେଇଯାଏ।
ହଁ, କେତେ ତୁ ଘରୁ ତ ସଜ ହେଇକି ଆଇଛୁ 5 ଘଣ୍ଟା, ଆଉ କଣ। ଦେ ଦେ, ଅନା ଅନା, ପୁରା ଟୋକେଇ ସହିତ ଆସିବ। ଏ ଫଟୋ ତ ଭଉଣୀ ଦେଖିଲେ ନା ଜଳିବ।
ଆଉ ଟିକେ ଏପଟୁ ନିୟମ।
ଚାଲ, କେତେ ଜାଗା ହେଇଛି ଆଗରେ, ଆଉ ଗୋଟେ ଉଠେଇ ଚାଲେ। ଏ ଦେଖେ କି ମଜା ଲାଗୁଛି ଏଥର କଟକ ବାଲିଯାତ୍ରା। ଏଇ ଦେଖେ, ଦେଖ କଣ କହୁଥିଲି, ପୁରା ଅବିକଳ କଟକ ଉଠି ଯାଇଛି, ପୁରା ଗୁରୁଦ୍ୱାର ପୁରା ଅବିକଳ, ଯେମିତି ଦେଖିବୁ କଟକ ସହର ଭିତରେ ସେମିତି ଦେଖେ ପୁରା ପଠା ଉପରେ। ଯେ ଆହୁରି ଅଛି, ଏତିକିରେ କଣ ଝାଉଳି ପଡୁଛୁ? ଚାଲେ ଚାଲେ। ଦେଖୁଛୁ କେତେ ସେଲଫି ଜୋନ। ର ର ର, ଗୋଟେ ସେଲଫି ଉଠେଇଦବା ର। ଅନା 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 ଅନା। ଏ ଏ ର ର ର ର, ଏଇ କଣ କେତେ କଣ ମାଉସୀ ଆମର କିଣିଛନ୍ତି, କଣ ସବୁ କିଣା ହେଇଛି? କଣ ଦି ବ୍ୟାଗ ଫୁଲ ମସଲା,
ମସଲା କିଣିଛି। ହଁ,
ଆଉ କଣ ଖାଇଛ?
ଆଉ ଇଏ କଣ ଡବା ଫବା ସବୁ ବାହାରିଲାଣି।
ତା ସାଙ୍ଗେ ଗିଫ୍ଟ ମିଳିଛି।
ହଁ,
ହଁ।
ଗିଫ୍ଟ ହେ ବାଲିଯାତ୍ରାରେ କେତେ ଗିଫ୍ଟ ମିଳୁଛି?
ଏ ଆମକୁ ମିଳିବ?
ହଁ, କିଣିଲେ ମିଳିବ, ଆଉ କଣ ସାଙ୍ଗେ ସାଙ୍ଗେ ଦେଇଦେବେ ନା କଣ?
ଚାଲ ଚାଲ, ଯିବା ଯିବା।
ର ର ର, ଇଏ ଏବେ ବୋଧେ ଆଇଲେ, କାହିଁ କିଛି। ହଁ, ଲେଜର ସବୁ ଭଲ ଲାଗିଲା?
ଲେଜର ଶୋ ଦେଖୁଥିଲୁ, ବହୁତ ଭଲ ଲାଗିଲା।
ଆଉ କଣ ସବୁ ଏଥର ସ୍ପେଶିଆଲ କଣ ଭଲ ଲାଗୁଛି ବାଲିଯାତ୍ରାରେ?
ଅଲ୍ is special ସବୁ।
କଣ ସବୁ କଣ ଖାଇଲେ ଏଥର?
ଖାଇଲି, ଲେମନ ଟି ପିଇଲି, ମସଲା ମୁଢ଼ି ଖାଇଲି, ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲି, ଆଇସ୍କ୍ରିମ୍ ଖାଇଲି।
ଯା ହଉ ଯା ହଉ, ବାଲିଯାତ୍ରା।
ଆଉ ବାକି ଅଛି, ବର୍ତ୍ତମାନ ବାକି ଅଛି, ଆହୁରି ବୁଲିବି।
ହଁ, ବୁଲନ୍ତୁ ବୁଲନ୍ତୁ।
ଫଟୋ ଉଠଉଛୁ ବହୁତ।
ବାଲିଯାତ୍ରା 2 ବର୍ଷ ପରେ ଆଇଛି ବାଲିଯାତ୍ରା, ଆଉ ମଜା ଉଠେଇବାନି? ଇଏ ଗୋଟେ ର ର ର ର ର, ଇଏ କ'ଣ ଏଠି ବ୍ୟାଗରେ କ'ଣ ସବୁ କିଣା ହେଇଛି
ଏଇ ଛୁଆଙ୍କ ଖେଳନା ଆଉ।
ଯେ? ଏ ମୁଣ୍ଡରେ ଏଇଟା କ'ଣ ବା? ତମେ କଣ ଯୋଉ ଦେଖିଛ, ଯୋଉ ପରି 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 ଫରି ଆକାଶରେ ଏମିତି ଦେଖାନ୍ତି, ଏଇଟା କ'ଣ ଏଇଟା?
ମତେ ଗୋଟେ ସେମିତି କିଣିଦବନି?
ଟିଆରା, ଟିଆରା କହୁଛନ୍ତି, ଟିଆରା ବୋଲି।
ଏଇଟା କୋଉଠୁ ବାଲିଯାତ୍ରାରୁ କିଣିଛ?
ହଁ, ସେଇ ଆଗରୁ କିଣିଛୁ।
ଆଚ୍ଛା, କ'ଣ ସବୁ ସପିଂ ହେଇଛି କ'ଣ?
ଏଇ ଛୁଆଙ୍କ ଖେଳନା ଆମେ
ଟିକେ ଦେଖ, ଆମକୁ ଟିକେ ଦେଖ ନା କ'ଣ ସପିଂ ହେଇଛି।
ଏଇଟା ଏଇନା ଆମେ ଆସିଲୁ ଆଉ ଟିକେ ପୂର୍ବରୁ, ଏତିକି କିଣିଛୁ।
ଏଇ ଦେଖ। ହଁ, ଓହୋ ହୋ, ଏ ଖେଳନା ପୁଳାଏ ପଇସା।
ଏ ଶୁଣ ମ, ମତେ ଏସବୁ କିଣିଦିଅ।
ହଁ, ଏ ତୁ ଭିତରକୁ ପଶିଲେ କିଣିବୁ। ଇଏ କେତେବେଳେ ଆସିଲେଣି? ଇଏ କିଣାକିଣି କରିସାରିଲେ ଆମେ କିଣିବା।
ଆମେ ଏଇନା ଆସିଲୁ ଆଉ ଟିକେ ପୂର୍ବରୁ।
ଆସ ସହିତ କିଣି ସାରିଲେଣି।
ହଁ।
ଆଉ ତମ ପାଇଁ କ'ଣ ଏଥର ବାଲିଯାତ୍ରା ସ୍ପେଶାଲ କ'ଣ ଦେଖୁଛ?
ଲେଜର ଦେଖିଲି ଆଉ ଯୋଉ ରାମଦୋଳି ଦେଖିଲି।
ହଁ ହଁ, ବସିନ, ଖାଲି ଦେଖୁଛ? ଆଉ ବସିବ ନା ଆଉ।
ବସିବା ପାଇଁ ଭଲ ଲାଗୁନି।
ଆଉ କ'ଣ କ'ଣ ସବୁ ଝଡ଼େଇଲ ଖାଇବା ଜିନିଷ ମାମାଙ୍କଠୁ?
ମୁଁ ସେଇ ଫାଲୁଦା ଖାଇଲି, ଫାଲୁଦା।
ହଁ, ଇଏ ଗୁଲୁଗୁଲା ଖାଇବା ଛୁଆ ସବୁ ଗଲେଣି, ଫାଲୁଦା ମାଲୁଦା କେତେ କ'ଣ ତମେ। ହଁ, ଦିଅ ଖାଅ, ଚାଲ ଆମେ ଆଗକୁ ଯିବା, ଚାଲ। ଡରୁଛ କଣ? ମୁଁ କଣ ବାଘ ନା ଭାଲୁ ତମକୁ ଖାଇଯାଉଛି? ଏ ଦେଖ ଦେଖ, କେମିତିଆ ଜିନିଷ ସବୁ ଏଥର ହେଇଛି। ଆଉ ଇଏ ସେଲଫି ଗୋଟା ଉଠେଇଦବା।
ନା ନା, ଆମକୁ ସେଲ୍ଫି ଉଠେଇବେ?
ରେଡି। ହଉ, ତମେ ବୁଲାବୁଲି କର କର କର।
ଆସୁନ ବୁଲିବାକୁ ଯିବା।
ଏ ବୋପା ମା, ମତେ କ'ଣ କ'ଣ ଖୁଆଇବ?
ମୁଁ ଖାଇବି, ଯାହା ଖାଇବେ ଆପଣ।
କ'ଣ ଯାହା ମୁଁ ଯାହା କହିବି ତମେ ସେୟା ମତେ ଖୁଆଇବ?
କେତେ ଜିନିଷ ତ ଅଛି ବାଲିଯାତ୍ରାରେ, ଯାହା ଖାଇବେ ଖୁଆଇବୁ। ବହୁତ ଜିନିଷ ଅଛି, ଯାହା ଖାଇପାରିବେ।
ତମେ ସବୁ କ'ଣ କ'ଣ ଖାଇଲଣି?
ଠୁଙ୍ଗା ପୁରୀ ଚାଲନ୍ତୁ ଖାଇବେ।
ନାଇଁ, ତମେ କ'ଣ କ'ଣ ସବୁ ଖାଇଲଣି?
ଖାଲି ଆଇସ୍କ୍ରିମ ଖାଇଛୁ।
ଖାଲି ଆଇସ୍କ୍ରିମ୍ ଖାଇଛ? ତମେ ଆଇସ୍କ୍ରିମ୍ ଖାଇଛ, ମତେ ସବୁ ଖୁଆଇଦବ।
ଏବେ ଜଷ୍ଟ ଆସିଲୁ।
ଯାଅ ଯାଅ, ମିଛ କାହାଠୁ ଆଉ କାହାଠୁ ଶିଖିବ।
ନା ନା ନା, ଆସନ୍ତୁ ଆମ ସାଙ୍ଗେ ବୁଲିବାକୁ।
ଯାଅ, ମୁଁ ଯିବି, ଯାଅ। ଛୁଆ ସବୁ।
ଏ ଶୁଣ ବା, ଏଇଟା କଣ ବା?
ହଁ ହଁ ହଁ, ତତେ ତ ଆରେ ଭାଙ୍ଗି ଭୁଙ୍ଗି ଯିବ, ଏଟା ଡୁପ୍ଲିକେଟ୍ ହେଇଛି ଲୋ, କାହିଁ ସେମିତି ହଉଛୁ?
ଏଇଟା କଣ? ଏଇଟା କଣଟା?
ହଁ, ଥାଉ ସେତିକି ମଜା। ଇଏ ହେଇଛି, ଇଏ ପା ହେଇଛି ଆମର ଯୋଉ ସେଲ୍ଫି ପଏଣ୍ଟରେ ସବୁ ଫଟୋ ଉଠେଇବା ପାଇଁ।
ଏଇଟା କଣଟା କହୁନ? ହଁ,
ଏମିତିଆ କେତେ ସୁନ୍ଦରିଆ ସୁନ୍ଦରିଆ ସବୁ ମୂର୍ତ୍ତି ଫୂର୍ତ୍ତି କେତେ କ'ଣ ହେଇଛି।
ମୋର ଗୋଟେ ସେଲ୍ଫି ଉଠଉନା।
ଜାଣିଥିଲେ ମୋ ଫୋନ୍ ଆଣିନଥାନ୍ତି।
ଏ ରୁହ, ଏଇଟା ଯେମିତି ଆସିବ।
ରହ, ସହଜେ ସହ ବାଲିଯାତ୍ରାରେ ନେଟୱାର୍କ ପାଉନି, କାହା ଗୋଟା ଫୋନ୍ ଲଗେଇଲା ଲାଗୁନି। ଦେଖ ଦେଖ, ନମସ୍କାର ନମସ୍କାର ଆଜ୍ଞା। ଦେଖ, କଟକ ବାଲିଯାତ୍ରା ବୁଲୁ ବୁଲୁ କିଏ ଭେଟ ହେଲେଣି, ସୌମ୍ୟ ସାର୍, ଏପଟେ ଆମର କଲେକ୍ଟର ସାର୍। ଇଏ ଆମର ମତେ ଟିକେ କହିବେ କି କଟକ ବାଲିଯାତ୍ରା ଏଥର କେମିତି କ'ଣ ମଜା ନେଲେ ଆପଣ?
2 ବର୍ଷ ହେଲା ବାଲିଯାତ୍ରା ହେଉନଥିଲା, ତେଣୁ ମନ ଭିତରେ ବହୁତ ଲୋକଙ୍କର ଅଫସୋସ ଥିଲା। ଏବଂ ଗତକାଲି ଯେଉଁ ଭିଡ଼ର ଖବର ଆଜି କାଗଜରେ ବାହାରିଛି, ମୋ ମନରେ ସ୍ୱାଭାବିକ ଭାବରେ ଉତ୍ସାହ ହେଲା, ମୁଁ ଜାଣିବା ଦରକାର ଏତେ ଭିଡ଼ କାହିଁକି ହେଉଛି, 2 ବର୍ଷର ଅଭାବକୁ ପୂରଣ କରାହେଉଛି ଏକା ସାଙ୍ଗରେ ନା ଆଉ କିଛି ନୂଆ କଥା।
ଏଇଟା ସାର୍ ଦେଖୁଛନ୍ତି, ଯୋଉ ଗୁରୁଦ୍ୱାର ହେଇଛି, ସେପଟେ ମସଜିଦ୍ ହେଇଛି, ମନ୍ଦିର, ପୁରା ତ କଟକ ସହରଟା ପୁରା ଅବିକଳ ଏଇଠି ଥୋଇ ଦିଆହେଇଛି। ଆଉ
କଟକ ସହରଟା ଆମର ହଜାରେ ବର୍ଷର ସହର। ଓଡ଼ିଶା ଜଗନ୍ନାଥଙ୍କ ଆଶୀର୍ବାଦରେ ଏଭଳି ଗୋଟିଏ ରାଜ୍ୟ ଯାହାକି ଭାରତରେ ଆଉ କେଉଁ ରାଜ୍ୟ ସହିତ ତୁଳନା କରାଯାଇପାରେ ନାହିଁ। ଏଠି ନା ଧର୍ମକୁ ନେଇକି, ଏଠି ନା ଜାତିକୁ ନେଇକି, ନା ଆଉ କୌଣସି କଥାକୁ ନେଇକି ଆମେ ଭେଦଭାବ କରୁ। ସେଇଥିପାଇଁ ବାଲିଯାତ୍ରାରେ ମଧ୍ୟ ତାର ପ୍ରତିଫଳନ ହେଇଛି ବୋଲି ମୁଁ ଭାବୁଛି।
ନିଶ୍ଚିତ ସାର୍, ଆପଣ ବାଲିଯାତ୍ରାକୁ ଏମିତି ଉପଭୋଗ କରନ୍ତୁ। ଆଉ ମୁଁ ତ ମୋ ସାନ ଶାଳୀକି ନେଇକି ଆଇଛି ବୁଲିବା ପାଇଁ ବାଲିଯାତ୍ରା। ଏଠି କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ଦୁଇ ପଦ ପଚାରିଦେବା ଯେ ଇଏ ସାର୍, କ'ଣ କେମିତି ଏଥର ବିଶେଷ ଆୟୋଜନ ହେଇଛି ଆମର କଟକବାସୀ ଆଉ ଓଡ଼ିଶାବାସୀଙ୍କ ପାଇଁ?
ଆପଣମାନେ ଜାଣିଛନ୍ତି କ'ଣ ଏଠି ଆୟୋଜନ କରାହେଇଛି, କାରଣ ଆପଣମାନେ ବୁଲୁଛନ୍ତି କଟକ ଭାଇଚାରାକୁ ଏଠି ଆମେ ଦେଖେଇଛୁ କଟକ ଇନ୍ କଟକ। ଆଉ କଟକ ଆଇରେ ଆପଣ ଆପଣଙ୍କ ଯାହାଙ୍କୁ ନେଇକି ଆସିଛନ୍ତି ତାଙ୍କୁ ବସାନ୍ତୁ। କେତେ ସୁନ୍ଦର ଏଇ ଯୋଉ ବାଲିଯାତ୍ରାର ଯୋଉ ଲାଇଟ୍ ଆଉ ମହାନଦୀର ଲାଇଟ୍, ତାକୁ ସେ ଦେଖିକିରି ଯିବେ। ମହାନଦୀରେ ଆପଣ ବୁଲିଲେଣି?
ନାଇଁ, ମୁଁ ତ ଜଷ୍ଟ ପଶୁ ପଶୁ ଆପଣ ଭେଟ ହେଲେ, ମୁଁ ଆଗୁଆ ମାଡ଼ି ବସିଲି। ମୁଁ ସାର୍ କୁଆଡ଼େ, ସାର୍ଙ୍କୁ ପାଇବା ଯୋଉ କଷ୍ଟ
ମହାନଦୀରେ ଯାଇକି ବୁଲନ୍ତୁ, ଓହୋ, ମହାନଦୀରେ ବୁଲନ୍ତୁ, ମହାନଦୀ ଆରତୀରେ ଭାଗ ନିଅନ୍ତୁ, ମଜା ନିଅନ୍ତୁ, ପ୍ଲସ୍ କିଛି କଟକର ଯୋଉ ଲ୍ୟାଣ୍ଡମାର୍କ ଅଛି ତାରି ବିଷୟରେ ଶିଖିକିରି ବି ଯାଆନ୍ତୁ।
ସାର୍, ଧୂଳି ଫୁଳି ସାର୍ ଯୋଉ ଉଡୁଛି, ଭାରି କଷ୍ଟରେ ମୁଁ ବସିଲା ବେଳକୁ ମୁଁ ନାକ ଦେବ ହେଲାଣି।
ଟିକେ ପାଣି ପଡୁଛି, ପାଣି ପଡୁଛି, ଆହୁରି ଧୂଳି କମିବ ହେଲା।
ହଉ ସାର୍, ଠିକ ଅଛି, ଆପଣ ଉପଭୋଗ କରିଥାନ୍ତୁ। ରହିଲୁ ସାର୍, ଆମେ ଚାଲିଲୁ, ଆପଣ ବୁଲନ୍ତୁ, ଆମେ ବୁଲିଲୁ।
ସାର୍ ରହିଲୁ।
ଆଜ୍ଞା।
ତୁମେ ବାଲିଯାତ୍ରା ବୁଲିବାକୁ ଶାଳୀକୁ ଧରି କାହିଁ ଆସିଛ, ସ୍ତ୍ରୀ କୁଆଡ଼େ ଗଲେ?
ସ୍ତ୍ରୀ କି ବୁଲେଇଥିଲି ଦଶହରା, ଢେଙ୍କାନାଳ ପୂଜା ବୁଲେଇଥିଲି। ଇଏ ସାନ ଶାଳୀ ରାଗୁଛି ତ ଆଉ କ'ଣ କରିବି, ସମସ୍ତଙ୍କ ମନ ବୁଝେଇବା କଥା। ଆଉ ଆଜ୍ଞା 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 ଆଜ୍ଞା, ଚାଲ ହେଇପଟେ ଚାଲେ ହେଇପଟେ।
ବାଲିଯାତ୍ରା କେମିତି ଲାଗୁଛି? ଘୋଡ଼ା କିଛି କହିପାରୁନାହିଁ।
नहीं भैया, वो बोलना नहीं जानता, उसको जबान थोड़ी दिया गया।
आपको जबान दिए हैं तो आप बोल दीजिए कि कहाँ से आए हैं।
हम जगतपुर कटक से आए।
ଜଗତପୁର କଟକରେ କୋଉଠୁ ଲୋକ ହିନ୍ଦୀ କହିଲେ?
वहाँ से आए हैं, हमारा घर यूपी पड़ता है, उत्तर।
हाँ, यूपी ऐसा बोलो ना जे ये कितना, ये चढ़ने के लिए कितना रुपया लेते हो?
बच्चा का 50 रुपये लेते हैं, बड़ा का 100।
बच्चा का 50। ମୁଁ କୋଉ ବଡ଼ ଲୋକ କି ମୁଣ୍ଡରେ ଏଟା ପିନ୍ଧିଛି ମାନେ ମୁଁ କଣ? ମୁଁ
आपका 100 रुपया लेंगे।
କେମିତି ମୋ ମୁଣ୍ଡରେ ଏଟା ପିନ୍ଧି? ଛୋଟ ପିଲା ନହେଲେ ଏଟା ପିନ୍ଧି ହବ?
ठीक है।
ଆରେ ଏତେ ଭଲ ଲୋକ ୟୁପିରେ। ତମେ ଗୋଟେ କାମ କର ବୁଝିଲ, ତମେ ତଳେ ଆଉ ରେଟ୍ ପଚାରନି, ସମସ୍ତଙ୍କୁ ଚଢ଼େଇ ଦିଅ, ଓହ୍ଲେଇଲା ବେଳକୁ ରେଟ୍ ପଚାର କି 10 रुपये दो तभी नीचे उतरूंगा। ମୋର ତ 50 ଟଙ୍କା ରେଟ୍ ହେଇଯାଇଛି, ତେଣୁ ମୁଁ ଟ୍ରିକ୍ଟା ତୁମକୁ କହିଦେଲି। ଦେ ଚାଲ ଚାଲ ଚାଲ। ଏ ଦେଖୁଛୁ ଲେଜର ଲାଇଟ୍ ଶୋ, ଇଏ ଆମ ଓଡ଼ିଶାର ଇତିହାସର କଥା କହିବ ଏଇ ଲେଜର ଲାଇଟ୍ ଶୋ। ଓଡ଼ିଶାର ବିକାଶ ସମୃଦ୍ଧି ସବୁ କଥା କହିବ।
ଏ ଚାଲୁନ ଯିବା ସେଇଠିକି।
ଚାଲେ ଆହୁରି ପାଖକୁ ଚାଲେ।
ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧଂ ଶରଣଂ ଗଚ୍ଛ।
ଏ ଯୋଉ ହ୍ୟୁମାନ ସାଗର କୋଉଠି ଅଛନ୍ତି? ଆଇଲେ ଆଗକୁ, ହଉ ବୁଲାବୁଲି କର।
ଏ ଆସ ବା, ମୁଁ ଟିକେ ଦେଖେଇ ତାଙ୍କୁ।
ଏଇପଟେ ଥିବେ, ଏଇପଟେ ଥିବେ। ଆଇଲେ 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 ଆଇଲେ। ଇଏ
ଏଇ ବା, ଆଲେ ଏଇ ବା ଠିଆ ହେଇଛନ୍ତି। ଏ ନମସ୍କାର,
ଆଗକୁ ଏଇପଟେ ବାହାରକୁ ଆସନ୍ତୁ, ବାହାରେ କଥା ହବା।
ବାହାରକୁ ଆସନ୍ତୁ, ଆସନ୍ତୁ ବାହାରକୁ।
ମାନେ ଇଏ ଗୋଟେ କଳାକାର, ମାନେ ଆକୁ ଦେଖିଲେ ଲୋକ ଭାବନ୍ତି ହସିବେ କି କାନ୍ଦିବେ। ମାନେ ଯେତିକି ଗୀତ ଶୁଣିଲେ ହସ ଲାଗିବ, ଗୋଟେ ଗୀତ ତ ଏମିତି କରିଦେବେ ମାନେ ଲୁହ ଗଳେଇ ଗଳେଇ ଲୁହ ସରିଯିବ, କିନ୍ତୁ ସେ ଭାବ ଯିବ ନାହିଁ ମନରୁ। କୁହନ୍ତୁ,
ନାଇଁ ନାଇଁ ସାର୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କ ପ୍ରାୟ କମେଡ଼ି ଭିଡ଼ିଓସ୍ ଦେଖେ ଆଣ୍ଡ ଆପଣ ଦୁଇ ଜଣଙ୍କର।
ମୋ ଦୋକାନ ଆଡ଼େ କେତେବେଳେ ଆସନ୍ତୁ।
ହଁ, ଡେଫିନେଟଲି ଯିବି।
ସେ ଇଏ ଯେହେତୁ ଗୋଟେ ବାଲିଯାତ୍ରା କଟକରେ ଚାଲିଛି, ସେ ଗୋଟେ କିଛି ଗୋଟେ ବିପଦ ଆପଣଙ୍କଠୁ ନିହାତି ଆମେ ଶୁଣିବୁ ନା।
ଆଜ୍ଞା। ହଁ, ଡେଫିନେଟଲି।
ନିହାତି ନିହାତି, ଦୁଃଖ ଗୀତ ଭାରି ଭଲ ଲାଗେ ମତେ।
ନା ନା, ହଉ, ସିଏ କଣ ବୋଲିବେ ବୋଲନ୍ତୁ, ଆମେ କାହିଁ
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ତୋରି ପାଇଁ ବାଲିଯାତ୍ରା ଆସିକି ମୁଁ କାନ୍ଦୁଛି। ମୁଁ ଗୋଟେ ଭଲ ହସିଆ ଗୀତ କହୁଥିଲି କହିବା ପାଇଁ, କାନ୍ଦିଆ ଗୀତ କାନ୍ଦିଆ ଗୀତ। ୟାର 6 ଥର ବ୍ରେକଅପ୍ ହେଲାଣି। ଗୋଟେ ଖୁସି ହସିଆ ଗୀତ, ଗୋଟେ ବାଲିଯାତ୍ରା, ଗୋଟେ ହସ ଖୁସିର କଥା।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, କେବେ ହସୁଛ କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ, ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ, ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ।
ସାର୍, ମୁଁ ଏତିକି ଭଗବାନଙ୍କୁ କହିବି, ଏମିତି ଆପଣ ଜଳୁଥାନ୍ତୁ, ଚମକୁଥାନ୍ତୁ, ଏମିତି ଆପଣ ବହି ଗୁଣ୍ଡ କରୁଥାନ୍ତୁ, ବହି ଫହି ଫଟେଇ ଦିଅନ୍ତୁ। ତ ଠିକ ଅଛି,
ଆଜ୍ଞା
ଯାହା ହଉ ବହୁତ ଭଲ ଲାଗିଲା ଆଜି ଆପଣଙ୍କର କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା।
ଇଏ ବୈଷ୍ଣବ ପାଣିଙ୍କ ଷ୍ଟେଜ, କଟକ ବାଲିଯାତ୍ରା ଭଳିଆ ଜାଗା, ଫଟେଇ ଦିଅନ୍ତୁ ଷ୍ଟେଜ ଫେଜ। ଆମେ ଚାଲିଲୁ ଆଗକୁ, ଆହୁରି ମୋ ଶାଳୀ ଟିକେ ବୁଲାବୁଲି କରେଇବି। ସେମିତି ହ୍ୟୁମାନ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଚାଲ। ଇଏ କେଡ଼େ ସୁନ୍ଦରିଆ ଦେଖିଲେ, ସବୁ କଷ୍ଟ୍ୟୁମ ପିନ୍ଧିଛନ୍ତି।
ହଁ ବା, ଏ ଠାକୁରାଣୀ ନା କଣ ଦେବାଦେବୀ ଭଳିଆ ଦେଖାଯାଉଛନ୍ତି।
କେତେ କୋଉଠୁ ଆସିଛନ୍ତି? ଏଠି ହ୍ୟାଣ୍ଡସେକ୍ କରିଦିଅ।
कोलकाता से।
कोलकाता से आए हैं। ये क्या गेटअप, କୁଚିପୁଡ଼ି ଡ୍ୟାନ୍ସ है
ये कुचिपुड़ी का डांस का ड्रेस।
ହଁ,
ये। ମା କି ସୁନ୍ଦର ଦେଖିଲ, କି ସୁନ୍ଦର ତାଙ୍କର ଯୋଉ ହେଇଛି ସବୁ ରୂପ, ଇଏ ବେଶ।
ପୁରା ଅବିକଳ ମୂର୍ତ୍ତି।
Yeah, thank you, thank you.
ये उड़ीसा बालियात्रा चाली यहाँ पे चल रहा है, अच्छा लग रहा है।
ये फर्स्ट टाइम आया, बहुत अच्छा लगा। हाँ, बहुत अच्छा लगा।
आज
और हम लोग को EZCC sponsor किया, EZCC को बहुत बहुत धन्यवाद। आप लोग इतना उन लोग इतना हम लोग को अपॉर्चुनिटी दिया, बहुत अच्छा लगा। और आप लोग का अरेंजमेंट अच्छा था, बहुत अच्छा था, बहुत अच्छा लगा हम लोग का। और मेरा को आर्टिस्ट है, उसका नाम सौरभ दास।
हाँ, Hi Saurabh Babu, hi, welcome to Odisha Cuttack Baliyatra.
Hi,
अच्छा लग रहा है उड़ीसा बालियात्रा के कटक बालियात्रा?
बहुत अच्छा लग, हाँ, बहुत अच्छा लग रहा है।
हाँ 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 हाँ, हाय हाय, हाँ हाय, अच्छा कीजिए Bobby Chakraborty, thank you Bobby madam.
चंद्रानी, ये है दिव्यांगना, मैं Bobby Chakraborty.
MD आप इतना अच्छा डांस कर रहे हैं यहाँ पे, और अच्छा कीजिए, बहुत बधाई आपको ये कटक बालियात्रा के तरफ से और हमारा साहू वैरायटी स्टोर के तरफ से। Thank you, thank you. Bengali, ମୋ ସାନ ଶାଳୀ ବେଙ୍ଗୁଲି କୁଆଡ଼େ ବାଲିଯାତ୍ରା ହଜିଗଲା ଲୋ। ମୋ ସାନ ଶାଳୀ ବେଙ୍ଗୁଲି କି ଦେଖିଛ?
ନା।
ତମେ କଣ କରୁଛ ତାହେଲେ ଛିଡ଼ା ହେଇକି? ତମେ ଦେଖିଛ?
ମକା ଖାଅ।
ମକା ଖାଅ। ଶାଳୀ କୁଆଡ଼େ ଗଲାଣି? ଆରେ ଏ ଇଏ ପ୍ରଖ୍ୟାତ ସିଙ୍ଗର ଆମର ସାଗର ବାବୁ ଆଜ୍ଞା ବାଲିଯାତ୍ରାକୁ ଆସିଛନ୍ତି ବୁଲିବା ପାଇଁ।
ଆଜି ଯେଉଁ ବାଲିଯାତ୍ରା ହେଉଛି 2 ବର୍ଷ ପରେ ହେଉଛି।
ହଁ
କୋଭିଡ଼ 20, 21, 2 ବର୍ଷ ନଷ୍ଟ ହେଇଗଲା। ତାପରେ ଏଇ ବାଲିଯାତ୍ରା ଯେଉଁ ହେଇଛି 22ରେ, ଜୋରସୋର ବାଲିଯାତ୍ରା ଜୋରସୋର ହେଉଛି।
ହଁ,
ବହୁତ ସଂଖ୍ୟାରେ ଦର୍ଶକ ବନ୍ଧୁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି।
ଯେ ସାଗର ବାବୁ ଆପଣ ଆମ ସହିତ ଅଛନ୍ତି ମାନେ ବାଲିଯାତ୍ରା ଉପରେ ଦୀପଦ ଗୀତ ନ ଶୁଣିଲେ କଣ ଆମେ ଛାଡ଼ିବୁ ଆପଣଙ୍କୁ?
ଗୋଟେ ବଢ଼ିଆ ଗୀତ ଗାଇବି ଆମର ବାଲିଯାତ୍ରା ଉପରେ। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ ଚାଲିଛି, ଅକ୍ଷୟ ମହାନ୍ତିଙ୍କର ଗୋଟେ ସୁପରହିଟ୍ ଗୀତ ଅଛି, ଆପଣ ଜାଣିଥିବେ, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ସେଇ ଭାସି ଯା କାମର ହା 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 ହା, ଜମେଇ ଦେଲେ
ଏଇଟା ହେଉଛି ବାଲିଯାତ୍ରା ସ୍ପେଶାଲ ଗୀତ, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଗୀତକୁ ସମସ୍ତେ ଗାଆନ୍ତି ଡଙ୍ଗା ଭସେଇଲା ବେଳେ।
ଏଇ ଗୀତଟା ବୋଲଲେନି ଯେ ଗୋଟା ମାନେ ମୋ ମନକୁ ପୁରା ଗୋଟେ ଗଦଗଦ କରିଦେଲେ। ଯେ ଆଉ ମତେ ହେଇଯାଉ ଆମ ଚିତ୍ତ ଜେନାଙ୍କର ପଦ ହଉ କଟକ ବାଲିଯାତ୍ରାରେ।
ବାଲିଯାତ୍ରା ଗୀତ ଗୋଟେ ଅଛି। ଆମ ଚିତ୍ତ ଜେନା ଯିଏ ଥିଲେ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଗୋଟେ ସ୍ପେଶାଲ କଟକ କଟକିଆ ବାଲିଯାତ୍ରା ଗୀତ ଅଛି।
ହଁ,
ସେଇ ଗୀତକୁ ଦୁଇ ଲାଇନ୍ ଗାଇ ଶୁଣେଇବି ଆପଣଙ୍କ ସମ୍ମୁଖରେ। ନ ଯାରେ ନ ଯା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ନ ଯାରେ ନ ଯା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ପୁରା ଦେହେ ଯିବ କାଳେ ନଜର ଲାଖି। ବା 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 ବା, ସାଗର ବାବୁ ଆଜି ଜମେଇ ଦେଲେ। ଯାହା ହଉ, ଭଲ ଲାଗିଲା ଆପଣଙ୍କୁ ଦେଖିକି କଟକ ବାଲିଯାତ୍ରାରେ।
ଯାହା ହଉ, ଆପଣଙ୍କୁ ଦେଖିକି ଭଲ ଲାଗିଲା। ଆପଣ ଯୋଉ କମେଡି କରୁଛନ୍ତି, ସାରା ଓଡ଼ିଶା ହୁଲୁସ୍ତୁଲ ହଉଛି କମେଡିରେ।
ଚାଲୁ ଚାଲୁ, ଯାହା ହଉ ମୁଁ ଚାଲିଲି।
ଯା
ମୋ ଶାଳୀ କୁଆଡ଼େ ଗଲାଣି, ମୁଁ ତାକୁ ପୁଣି ଖୋଜିବି।
ଶାଳୀ କୁଆଡ଼େ ଗଲେ?
ଏ କୁଆଡ଼େ ତ ଖୋଜିବି ଆଉ କଣ।
ଚାନ୍ଦକୁ ଟିକେ ଖୋଜିବାର ସହଯୋଗ କରିବେ ଆଉ।
ଥାଆନ୍ତୁ ଆପଣ, ଚାଲିଲି। ତତେ ମୁଁ ଏଠି ବାଲିଯାତ୍ରା ପଡ଼ିଆ ସାରା ଖୋଜୁଛି, ତୁ ଏଠି ବସିକି ସିଗାରେଟ ଟାଣୁଛୁ, ହଁ, ଧୂଆଁ ବାହାର କରୁଛୁ, ଧୂଆଁ ବାହାର କରୁଛୁ।
ଏ ନିଆ ବା, ଗୋଟେ ନିଆ।
ନାଇଁ, କଣ ଏ କଣ?
ଆ ନଉନା ଗୋଟେ।
ଭାଇ, କଣ ବିସ୍କୁଟରେ କଣ ଧୂଆଁ ବାହାରୁଛି?
ସାର୍, ନିକୋଟିନ୍ ପଡ଼ିଛି, ଭଲ ହେଇଛି। ନିକୋଟିନ୍ ପଡ଼ିଛି, ବିସ୍କୁଟରେ ଧୂଆଁ ବାହାରିବ, ମୁହଁଟା ଥଣ୍ଡା କରିଦେବ, ପୁରା ପାଟିଟା ଥଣ୍ଡା ହେଇଯିବ।
ଇଏ କେତେ ଟଙ୍କା? ଇଏ 50 ଟଙ୍କା।
50 ଟଙ୍କା ଆଜ୍ଞା।
ହେଲୋ, ବିସ୍କୁଟରୁ ଧୂଆଁ ବାହାରୁଛି।
ହଁ,
ମାନେ କଟକ ବାଲିଯାତ୍ରା ହେଲେ କେତେ କଣ ତମେ ଦେଖିବ ନା? ହଁ, ହଉ ହଉ, ଜଗତ ଯାକ ଖୁଆଉଛ, ଆମେ ଛାଡ଼ିବୁ? ଦେଖାଅ ଦେଖାଅ ତମ ପାନ ଖିଆ ପାଟି। ହଉ ଚାଲୁ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଓରମାସ। ଚାଲ ଚାଲ, କେତେ କଣ ଥବ ବୁଲି ଆସିବା।
ଏ ମତେ ଗୋଟେ ବ୍ୟାଗ କିଣିଦିଅ।
ବେଗ ଚାଲେ ଚାଲ ଚାଲ, ଫୁଟଣି ମାନେ କହିଥିଲି ନା କଣ କୁଆଡୁ କିଣିବ।
ହଁ, ଏ ଏ ମା, ଏତେ ବେଗ!
ହଁ ହଁ, କାଇଁ ଗୋଟେ ଟ୍ରକ୍ ଆଣି ସବୁ ପୁରେଇ ଦଉନୁ ଗୋଟେ ପଛ ପଟେ।
ଏ ମୁଁ ଏ ସବୁ ଯାକ ନେଇଯିବି। ଏ ଶୁଣ ବା, ଡେଲି ଡେଲି ଗୋଟେ ଗୋଟେ ପିନ୍ଧିବି।
ହଁ ହଁ, ମାନେ ବିଣେଇ ନେଇକି ଆସୁନୁ ଯେ ଗୋଟେ କୁର ନେଇକି ଆସୁ, ଚନ୍ଦା କରି ମତେ ନେଇକି ଯିବୁ ଆଡୁ।
ହଁ, ଶୁଣ, ଡେଲି ଯିବି, ଗୋଟେ ଗୋଟେ ପକେଇକି ଯିବି।
ହଁ, ଭଲ କହୁଛୁ, ଦେଖ କଣ ନବୁ।
ଏ ମା, କେଡେ ସୁନ୍ଦର ହେଇଛି ଏଇଟା। ଏଇ ନା ଦେଖିଲ?
ହଁ, ବଢିଆ ଲାଗୁଛି।
ଏ ହେଇ ଭାଇ, ବଡ ବଡ ବେଗ ଅଛି।
ତୁ ଏଇଟା ତତେ ପସନ୍ଦ ହେଲା, ତୁ ନବୁ, ପୁଣି ବଡୁ କାଇଁ ଅନଉଛୁ?
ଏଇ ଶୁଣ, ଏଇଥିରେ ପଇସା ରଖିବି, ସେଥିରେ ଲିପଷ୍ଟିକ, ଆଇବ୍ରୋ ସବୁ କିଛି ରଖିବି ସେଥିରେ।
ଇଏ କେତେ ଟଙ୍କା ଭାଇ ସେ ବ୍ୟାଗଟା?
550, 550।
550 ଟଙ୍କା।
ଆଜ୍ଞା।
ମୁଁ ଗୋଟେ କାମ କରୁ, ଶୁଣୁ, 5 ଦିନ ପରେ ଆସିଲେ ନେଇଯିବି ହେଲା। ଏଇନା ମୁଁ ପଇସା ପତ୍ର ଆଣିନାହିଁ, ମୁଁ ନେଇଯିବି ହେଲା।
ଆଜ୍ଞା, ସରିଯିବ 2 ଦିନରେ।
ଚାଲ ତୁ ସରେ, ନାଇଁ ନାଇଁ, ସେ ନେବା ନାହିଁ, ଚାଲେ ଚାଲ, ତୁ ଚାଲ ଚାଲ।
ନେଇକି ଯିବି।
ହଁ, କଣ ନବା?
ଏଇଟା କଣ
କିରେ ଏଇ ଇଏ ବେଙ୍ଗ ବଜା ଦେଲେ ଦେଲେ, ମୁଁ ଟିକେ ବଜେଇବି ସେଇଠି।
ହଁ, ବେଙ୍ଗ ଭାଇର। ହଁ, ବଜଉନାହାନ୍ତି।
ଦେଖଉନ,
ବେଙ୍ଗ ଭାଇଜ କଣ? ବେଙ୍ଗ ବେଙ୍ଗ ବାଜା, ବେଙ୍ଗ
ବେଙ୍ଗ ବାଜା ପରା।
ଏ କେମିତି ବଜଉନ୍ତି ବା?
ବାଜା ବୁଲିବ। କିଏ ତିଆରି କରିଛି ଆକୁ?
ଆଜ୍ଞା, ମୁଁ କରିଛି, ନିଜେ ତିଆରି କରିଛୁ।
ଆପଣ ନିଜେ ତିଆରି କରିଛନ୍ତି? କୋଉଠୁ ଆସିଥିଲେ ଆପଣ?
ଆମର ବଡ଼ମ୍ବା ବଡ଼ବାରସିଂ, କଟକ ଡିଷ୍ଟ୍ରିକ୍ଟ ଆମର।
ଇଏ
ଏଇ ଏଟା କଣ ବା?
ମାଙ୍କଡ଼।
ଏଟା କଣ ଏମିତି?
ହଁ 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 ହଁ,
ଆରେ ବା,
ଚଢୁଛି ଓହ୍ଲଉଛି। ଏଇଟା କିଏ ତିଆରି କରିଛନ୍ତି?
ଆମର ବୋହୂମାନେ ତିଆରି କରୁଛନ୍ତି।
କଣ ପୁରା ଟୋଟାଲ ଘର ଯାକ କାରିଗର ସବୁ ଦେଖୁଛ ତ କେମିତି ଆର୍ଟ ଆମ ଓଡ଼ିଶାରେ।
ଘର ବଁଶ ଯାକ ଆମର ସବୁ ତିଆରି କରୁଛନ୍ତି।
ହଁ, ଇଏ କେବେଠୁ ଏଇସବୁ ଜିନିଷ ତିଆରି କଲେଣି ଆପଣ?
ଆମର 20 ବର୍ଷ ହେଲା ସବୁ ଜିନିଷ ତିଆରି କଲାଣି।
20 ବର୍ଷ ହେଲାଣି। ଆଉ କଣ ସବୁ ଆପଣ ଜାଣିଛନ୍ତି ତିଆରି, କଣ ଶିଖିଛନ୍ତି?
ଏଇଠି ଜଗନ୍ନାଥ ତିଆରି କରାହେଉଛନ୍ତି।
ଇଏ କୋଉଥିରେ ତିଆରି?
ଏସବୁ କାଠରେ, ଲିମ୍ବ କାଠରେ ତିଆରି କରାହେଇଛି।
ଇଏ କଣ ବାଉଁଶ ଇଏରେ?
ବାଉଁଶରେ ହେଇକି ଏଇଟା କାଠରେ ତିଆରି।
ବେଙ୍ଗ ବାଜା ଗୋଟା ନେଇକି ମୁଁ ଯାହେଲେ ଯିବି ନା ଆଉ।
ଯିବି ନା, ନଉନାହାନ୍ତି, ଟାଇମ୍ ପାସ୍ କରିକି ଯିବେ ନା ଆଉ।
କେଡେ ସୁନ୍ଦର ବାସନା! ଏଇ ଦେଖ,
ତମେ ସର୍କସରେ ଜଏନ୍ କରୁନା, ଆଉ 2 ପ୍ଲେଟ୍ ଲଗାଅ, ଆମେ ଭିତରେ ବସିଛୁ। ବ୍ୟସ୍ତ କାଇଁ ହଉଛୁ? ଆଇଲା ବା ଖାଲି।
ଏ ମା, ଏ କେଡେ ବଡ ପୁରୀ ହେଇଛି।
ଓ ତୁ ଖା, ତୁ ଏ ବୋପା ମା।
ତରକାରୀ ଆସିଗଲା।
ହଁ, ରେଡି ରେଡି, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ମୋର ସବୁ ଯାକ ଖାଇବି,
ତୁ ଏମିତି ଖାଇଲା ହେଲା, ତୁ ଖାଇଲୁ ଆଗ ଯେତିକି ପାରୁଛୁ। ତୁ ଖାଇସାରିଲେ ଆଉ ଗୋଟେ ମଗେଇବି। ଦେଖିଲୁ ଟି ବାଲିଯାତ୍ରା?
ଆଉ ମୁଁ ଯାଇପାରିବିନି।
ହଁ,
ମତେ ଏଇଠୁ ତମେ କାନ୍ଧେଇକି ନେଇକି ଚାଲ।
କହୁଥିଲୁ ବୁଲିବୁ ବୋଲି, କେତେ ବୁଲିବୁ? ଦେଖେ, ଇଏ ହଉଛି ଓଡ଼ିଶା। ଏଠି 12 ମାସରେ 13 ପର୍ବ। ଏଠି ବୁଲାବୁଲି, ଖିଆ ପିଆ, ପିଠା ପଣା, ଭୋଗ ରାଗ ଏମିତି ହେଇକି ଆମର ମାନେ ସଦାବେଳେ ମଜା ମସ୍ତି ଚାଲିଥିବ। ଆରେ ପର୍ବ ପରେ ପର୍ବ ତ ଏମିତି ଆସୁଥିବ। ଆଉ ପର୍ବ ଆଇଲା ମାନେ ତ ଶାଳ ଶାଳୀ ହଉ ବାହାରି ଯାଉ, କାଉଟା ଧରିକି ବଜାର ଉପରେ ପହଞ୍ଚିବା। ଆଉ କ'ଣ ଯେ ଠିକ ଅଛି, ଦେଖାଯାଉ ଆଗକୁ କ'ଣ ପର୍ବ ହଉଛି। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।